କଳିଙ୍ଗନଗର ଶିଳ୍ପାଞ୍ଚଳ କେନ୍ଦ୍ରସ୍ଥଳ ଭାବେ ଡୁବୁରି ଛକ ପରିଗଣିତ ହୋଇଥାଏ। ଏଠାରେ 14ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ କାରଖାନା ରହିଛି। ଅନେକ ସମୟରେ ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକମାନେ ଟଙ୍କା ଦେଇ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବା ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଥାଏ, କାରଣ ଗୋଟେ ଭଲ ରେଷ୍ଟୁରାଣ୍ଟର ଖାଦ୍ୟ ବହୁତ ମହଙ୍ଗା ହୋଇଥାଏ। ହେଲେ ଏହାକୁ ଆଖି ଆଗରେ ରଖି ଶେଖ ରିଜୱାନ ଡୁବୁରି ଛକ ସାମଲ ମାର୍କେଟ କମ୍ପ୍ଲେକ୍ସରେ ପାରାଡାଇଜ ନାମରେ ଗୋଟେ ରେଷ୍ଟୁରାଣ୍ଟ ଶୁଭ ଉଦ୍ଘାଟନ କରିଛନ୍ତି, ଯାହାକି ଉକ୍ତ କମ୍ପ୍ଲେକ୍ସର ମାଲିକ ଉମେଶ ସାମଲ ଏବଂ ତାଙ୍କ ଧର୍ମପତ୍ନୀଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ନିକଟସ୍ଥ ଦୋକାନୀ ଭାଇମାନଙ୍କରୁ ଆରମ୍ଭ କରି ଅଞ୍ଚଳର ନାମୀ ଦାମୀ ଭଦ୍ର ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
ନାଇଁ, ଆମର କଳିଙ୍ଗନଗର ଶିଳ୍ପାଞ୍ଚଳରେ 10-15ଟି ଷ୍ଟିଲ୍ ପ୍ଲାଣ୍ଟ ଅଛି। ବ୍ୟବସାୟିକ ପ୍ରତିଷ୍ଠାନର କେନ୍ଦ୍ରସ୍ଥଳ ହେଲା ଡୁବୁରି ଛକ, କଳିଙ୍ଗନଗର। ତେଣୁ ଏଠି ଏ ପ୍ରକାର ଗୋଟେ ପ୍ରେମିସେସ୍ର ଆବଶ୍ୟକତା ଥିଲା ହୋମଷ୍ଟେ, ଯେଉଁଠି ଘରୋଇ ସୁବିଧା ଟାଇପ୍ର ଲୋକ ଆସିବେ, ଟିକେ ସୁବିଧାରେ ରହିବେ, ଛକ ଉପରେ ଖାଇବା ସୁବିଧା ରହିବା। ଯେଉଁ ବ୍ୟବସାୟୀ ଭାଇମାନେ ବାହାରୁ ଆସୁଛନ୍ତି, ତେଣୁ ସେମାନଙ୍କୁ ଆଖି ଆଗରେ ରଖିକି, ଆମ ଶିଳ୍ପାଞ୍ଚଳର ଉନ୍ନତି ଏବଂ ଆମ ଅଞ୍ଚଳର ବ୍ୟବସାୟିକ ଉନ୍ନତିକୁ ଆଖି ଆଗରେ ରଖିକି ଆମେ ଗୋଟେ ନୂତନ ସଂସ୍ଥା ଆରମ୍ଭ କରିଛୁ। ଯାହାଯାଉ ଦେଖାଯାଉ, ବହୁତ ଆଶା ନେଇକି ଆମେ ଆରମ୍ଭ କରିଛୁ ଏବଂ ଭବିଷ୍ୟତରେ ଏଇଟା କେମିତି ଆହୁରି ଅନ୍ୟମାନେ ଶିଖନ୍ତୁ, କରନ୍ତୁ ଆଉ ବ୍ୟବସାୟର ଉନ୍ନତି ହେଉ, ସେଇ ଉଦ୍ଦେଶ୍ୟରେ ଆମେ କରୁଛୁ ୟାକୁ।
ଡୁବୁରି ଛକ ଉପରେ ଯାଜପୁର ଡିଷ୍ଟ୍ରିକ୍ଟରେ ଏମିତି ଥରେ ମୋ ସାଙ୍ଗସାଥି ବୁଲିବାକୁ ଆଇଥିଲୁ। ଦେଖିଲୁ ଯେ ହୋଟେଲରେ ଗୋଟେ ଖାଇବାକୁ ଭଲ ସୁବିଧା ନାହିଁ। ତ ଆମ ସାଙ୍ଗ କହିଲେ ଜଣେ କି ଏଠି ଗୋଟେ ରେଷ୍ଟୁରାଣ୍ଟ କର, ବଢ଼ିଆ ହେବ। ତ ଆମେ ଉମେଶ ସାମଲ ସାର୍ଙ୍କ ସାଙ୍ଗରେ ଦେଖା କରିଲୁ। ତ ସିଏ ବି କହିଲେ, ଆମ ବହୁତ କଥା ଆମେ ଯାହା ବିଚାର କଲୁ, ସିଏ ବହୁତ ସୁଶିଷ୍ଟ ହେଲେ। କହିଲେ ଆପଣ ଠିକ୍ ଅଛି, ଆମେ ବି ବହୁତ ଖୁସି ହେଲୁ ଆପଣ ଯେଉଁଟା ପଚାରିଲେ। ଆମ ସେଇଥିପାଇଁ ଆମେ ଏଇଟା ଆପଣ ସାଙ୍ଗରେ ପୁରା ହେଲ୍ପ କରିବୁ ଆଉ ଆପଣ ସାଙ୍ଗେ ଯାହା ବି ଆମ ଏଠି ଚଳିବ, ଆମକୁ ତୁମକୁ ହେଲ୍ପ କରିବ। ଆମେ ଏଠି ଗୋଟେ କର। ଆଉ ତ ଆପଣ ଅଲରେଡ଼ି ଆମ ରେଷ୍ଟୁରାଣ୍ଟ ଗୋଟେ ବାଙ୍ଗଲୋରରେ ଗୋଟେ ଅଛି, ତାନିଶ ଫୁଡ଼ ସର୍ଭିସ୍ ଗୋଟେ ନାଁରେ ଗୋଟେ ଅଲରେଡ଼ି ରନ୍ ଚାଲିଛି। ତ ଏଠି ରେଷ୍ଟୁରାଣ୍ଟ ଏଠି ଖୋଲିଲୁ, ଗୋଟେ ନାଁ ଡିସାଇଡ଼୍ କଲୁ କି ନ୍ୟୁ ପାରାଡାଇସ୍ ବୋଲି ଗୋଟିଏ ନାଁ ତାକୁ ମେନସନ୍ କରି ଗୋଟେ ରେଷ୍ଟୁରାଣ୍ଟ କଲୁ। ତ ଏଠି ଆମେ ଭଲ ରେଷ୍ଟୁରାଣ୍ଟ ଗୋଟେ କରିଛୁ। ତାପରେ ଏସି ବି ଅଛି, ନନ୍ ଏସି ଅଛି, ଦୁଇଟାଙ୍କ ଅଛି। ତ ଆପଣ ଏଠି ଖାଇବା quality, food and service, everything is good. ମାନେ ଆମେ କହୁନୁ କି ଆମେ ଭଲ, ଆମେ ଭଲ ହିଁ ଦେବୁ। ଆମେ ଏଇଟା ଗ୍ୟାରେଣ୍ଟି ବି ଦେଉଛୁ। ଆମେ 100 to 100% guarantee। ଆମେ service and quality and food, anything is good ଆମେ ଦେବୁ ଏଟାକୁ। ତାଠାରୁ ଆମେ ନର୍ମାଲ୍ ପ୍ରାଇସ୍ ରଖିଛୁ। ଆଉ ଆମେ ବି ଏଇଟା କଷ୍ଟମର ସାଙ୍ଗରେ ସଜେସନ୍ କରିବୁ କି ଆପଣଙ୍କୁ ଯେଉଁଟା ଆମେ ମେନୁ ରଖିଛୁ, ସିଏ ତାଙ୍କୁ ଆପଣ ପଚାରିବୁ ଏଇଟା ଶସ୍ତାରେ କି ବେଶୀ କି କମ୍। ଆମେ ଟିକେ ସେଟା ବି ଆମେ ଫିଡ଼ବ୍ୟାକ୍ ନେବୁ। ପ୍ରତି କଷ୍ଟମର ପାଖକୁ, ଟେବୁଲ୍ ପାଖକୁ ଯାଇକି ଆଗେ ଫିଡ଼ବ୍ୟାକ୍ ପଚାରିବୁ କି ଏ ରେଟ୍ ବିଷୟରେ, ଖାଇବା ବିଷୟରେ। ଆମର ଏଠି ଜଣେ ମ୍ୟାନେଜର ସାର୍ ଜଣେ ଅଛନ୍ତି, ସିଏ ବି ଏଠି କଣ୍ଟିନ୍ୟୁଏଟ୍ ରହିବେ। ତ ଏଠି କିଛି ସେଥିପାଇଁ ରେଟ୍ ପାଇଁ କିଛି ଆମ ଆର୍ଯ୍ୟ ଯାହା ରେଟ୍ ଅଛି। ନାଇଁ, ଆମର Indian, Chinese, tandoor, continental item ବି ରହିବ। ଆମେ ବ୍ରେକଫାଷ୍ଟ ବି ପ୍ରୋଭାଇଡ଼ କରିବୁ ରୁମ୍ ପାଇଁ। ରୁମ୍ ସର୍ଭିସ୍ ଅଛି, ସେ ରୁମ୍ ସର୍ଭିସ୍ ପାଇଁ ଆଉ ପ୍ଲସ୍ ବି କଷ୍ଟମର ପାଇଁ ବି ବ୍ରେକଫାଷ୍ଟ ବି ଟିକେ କରିବୁ। ଟିକେ ଆମକୁ ଆଉ ଟାଇମ୍ ଦରକାର, ସମୟ ଦରକାର। ତା ଭିତରେ ଆମେ ସବୁକିଛି ଏଠି ଫ୍ୟାସିଲିଟି 100% ଦେବୁ ଆମେ। ଆଉ ଗୋଟେ ଏଠି ବେକରୀ ରହିବ, ତା ଦେହରେ ପିଜା, ବର୍ଗର, ଗୋଟେ ମିନି କଫି ସପ୍ ବି ରହିବ, ଯିଏକି କଫି ସପ୍ରେ ଲୋକ ଟିକେ ଟାଇମ୍ ପାସ୍, କଫି ପିଇବା, ଟିକେ ରିଲାକ୍ସ ପାଇଁ ସେଟା ବି ଆମେ ପ୍ରୋଭାଇଡ଼ କରିବୁ।
କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।